ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ବହୁ ଚର୍ଚ୍ଚିତ ଖବର ସାମ୍ନାକୁ ଆସିଥିବା ବେଳେ ଅର୍ଚ୍ଚନା ନାଗ ଖୋଲିଛନ୍ତି ମୁହଁ। ବର୍ତ୍ତମାନ ଅର୍ଚ୍ଚନା ନାଗ ଜେଲ ଭିତରୁ ବାହାରି ଆସି ଜେରାରେ ପହଞ୍ଚିଛନ୍ତି ଆଉ ଅନେକ ଚାଞ୍ଚଲ୍ୟକର ବୟାନ ଖୋଲି ଦେଇଛନ୍ତି। ଅର୍ଚ୍ଚନା ନାଗ ତଦନ୍ତରେ ବର୍ତ୍ତମାନ ଦେଖିବାକୁ ମିଳିଛି ନୂଆ ନୂଆ ମୋଡ଼। ଅନେକ ଦିନ ଅର୍ଚ୍ଚନା ନାଗ ଭିତରେ ଥିବାବେଳେ ତାଙ୍କ ସ୍ୱାମୀ ଜଗବନ୍ଧୁ ମଧ୍ୟ ଜେଲ୍ ଭିତରେ ଅଛନ୍ତି। ଇଡି ତରଫରୁ ସବୁ ଜେରା ହୋଇଥିବା ବେଳେ ବର୍ତ୍ତମାନ ଦେଖିବାକୁ ମିଳିଛି ନୂଆ ନୂଆ ତଥ୍ୟ। ଏତେ ଦିନ ମଧ୍ୟରେ ଅନ୍ୟମାନଙ୍କୁ ଜେରା ହୋଇଥିବା ବେଳେ ଅର୍ଚ୍ଚନା ନାଗକୁ ବର୍ତ୍ତମାନ ଜେରା ବାହାରେ ଲାଗିଛି। ଅର୍ଚ୍ଚନା ନାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଅଛନ୍ତି ମୁହଁ ଖୋଲି ସବୁ କହିବା ପାଇଁ। ଅର୍ଚ୍ଚନା ନାଗ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ସମସ୍ତଙ୍କୁ ତାଙ୍କ ଦୋଷର ପ୍ରମାଣ ଦେବେ, ସବୁ ପ୍ରମାଣ ସହିତ ଏକ୍ସକ୍ୟୁଜ୍ ବି ଦେଖାଇବେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କହିବା ସୁଯୋଗ ଦିଆଯାଉନଥିବାରୁ ସେ କିଛି କହିପାରୁନଥିଲେ। ଅର୍ଚ୍ଚନା ନାଗକୁ ଯଦି କେହି କ୍ଷେତ୍ରରେ କହି ଫସାଉଛନ୍ତି, ତେବେ ଅର୍ଚ୍ଚନା ନାଗ ଏହି କ୍ଷେତ୍ରରେ ନା କହିବାକୁ ଯାଉଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା। ତେବେ ଅର୍ଚ୍ଚନା ନାଗ ମିଡ଼ିଆ ସାମ୍ନାରେ ନିଜର ମନ୍ତବ୍ୟ ଦେଇଥିବା ବେଳେ ଗଣମାଧ୍ୟମ ସାମ୍ନାରେ ଏହା କହିଛନ୍ତି, ସମସ୍ତଙ୍କ ଘରେ ଥିବା ମା ମାଉସୀ ଭଳି ଅର୍ଚ୍ଚନା ନାଗ ଜଣେ, ତାଙ୍କର ଛୋଟ 5 ବର୍ଷର ପିଲାଟିଏ ଅଛି। ତେଣୁକରି ତାଙ୍କ ଯେଉଁମାନେ ମିଛରେ ଫସାଉଛନ୍ତି, ସେମାନଙ୍କ ଉପରେ ଛୋଟ ଛୁଆର ବିଶ୍ୱାସ ପଡ଼ିବ। ବିନା କାରଣରେ ଅର୍ଚ୍ଚନା ନାଗକୁ ଦୋଷୀ ସଜାଇ ଯାଇଛନ୍ତି ବୋଲି ଅର୍ଚ୍ଚନା ନାଗ ନିଜର ମତାମତ ଦେଇଥିଲେ। ବାସ୍, ଉଚିତ ହେବ ସମୟ ଆସିଲେ ସେ ସମସ୍ତଙ୍କ ଆଗରେ ସବୁ ପ୍ରମାଣ ଉଖାଇଲ ଦେବେ, ସେତେବେଳେ ସେଇଦିନ କହିବେ ଅର୍ଚ୍ଚନା ନାଗ ନିର୍ଦ୍ଦୋଷ ବୋଲି। ତେବେ ଏହିପରି ମନ୍ତବ୍ୟ ଅର୍ଚ୍ଚନା ନାଗ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅର୍ଚ୍ଚନା ନାଗ ଇଡି ଯେତେ ବଡ଼ ବଡ଼ ତଦନ୍ତକାରୀ ଟିମ୍ ଆସୁଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ତାଙ୍କୁ ତଦନ୍ତ କ୍ଷେତ୍ରରେ ସାହାଯ୍ୟ କରିବେ ବୋଲି ଅର୍ଚ୍ଚନା ଦର୍ଶାଇଛନ୍ତି। କାରଣ ପଡ଼ିଲେ ସମସ୍ତ ତାର ତଥ୍ୟ ତଦନ୍ତକାରୀ ଟିମ୍ ସାମ୍ନାରେ ରଖିବାକୁ ପ୍ରସ୍ତୁତି ଅଛି ଅର୍ଚ୍ଚନା ନାଗ। ଏହି ଘଟଣାରେ କେଉଁ ନେତା ମନ୍ତ୍ରୀ ଜଡ଼ିତ ଅଛନ୍ତି, ତାହାର 30 ମିନିଟ୍ ଭିତରେ ପ୍ରମାଣ କରିଦେବ ବୋଲି ଅର୍ଚ୍ଚନା ଦର୍ଶାଇଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।